Friends, welcome back to my channel Odia Vlogs by Lima. ତ ଫ୍ରେଣ୍ଡସ୍, ଆଜି ଭ୍ଲଗ୍ଟା ମୁଁ ରାସ୍ତାରୁ ଷ୍ଟାର୍ଟ କରିଛି। ତ ଏବେ ଆମେମାନେ ଭୁବନେଶ୍ୱର ଯାଉଛୁ, ବସ୍ରେ ଅଛୁ। ତ ମୁଁ ସେମିତି କିଛି କ୍ଲିପ୍ ସୁଟ୍ କରିନଥିଲି କିମ୍ବା ମୁଁ ବାହାରିଲା ବେଳେ ବି ଘରୁ ସେମିତି କିଛି କ୍ଲିପ୍ ନେଇନଥିଲି। ବାସ୍ ଟାଇମ୍ ପାସ୍ ପାଇଁ ଏଇଠି ଦେଖିପାରୁଥିବେ, ଟିକେ ଏମିତି ଫୋନ୍ ଧରିକି ସୁଟ୍ କରୁଥିଲି, କାହିଁକି 5 ଘଣ୍ଟାର ରାସ୍ତା ଥାଏ, ତ ବସି ବସି କେତେ ଫୋନ୍ ଦେଖିବି, କେତେ ଶୋଇବି ଭାବିକି ଏଇସବୁ କରୁଥିଲି। ତ ଏବେ ସନ୍ଧ୍ୟା ହେଇଗଲାଣି ଆଉ କେଉଁଠି ବସ୍ ପହଞ୍ଚିଥିଲା ବି ମୁଁ ଜାଣିନି। ଏଇଟା ଦେଖିପାରୁଥିବେ, ଏତେ ସୁନ୍ଦର ଡେକୋରେସନ୍ ରାସ୍ତା ଯାକ ସବୁ ଜାଗାରେ ହେଇଥିଲା, ବଢ଼ିଆ ଲାଗୁଥିଲା। ତ ଏବେ ଆମେମାନେ ଭୁବନେଶ୍ୱର ଇନ୍ କରିଗଲୁ। ଏଇଟା ହେଉଛି ରସୁଲଗଡ଼। ଆଉ ରସୁଲଗଡ଼ରେ ଏଇଥର ଯେଉଁ ମେଢ଼ଟା ହେଇଛି, ସେଇଟା ବୁଦ୍ଧ ଟେମ୍ପଲ୍ ଗୋଟେ କ'ଣ ହେଇଛି, ତ ମୁଁ ପରେ ଗଲେ ଦେଖେଇବି। ତାପରେ ଏଇଟା ଆଉ ଗୋଟେ ମେଢ଼। ତ ବସ୍ରେ ଗଲାବେଳେ ଯାହା ସବୁ କ୍ଲିପ୍ ନେଇଥିଲି ଛୋଟ ଛୋଟ, ସେଗୁଡ଼ା ଆଡ଼୍ କରିଛି ଏଇଠି।
ଆମେ ଫାଇନାଲି ଆସିକି ପହଞ୍ଚିଗଲୁ ଭୁବନେଶ୍ୱରରେ।
ତ ଆକ୍ଚୁଆଲି କ'ଣ ହେଲା ନା, ଆମେ ଯେଉଁଦିନ ଆସିଲୁ, ମାନେ 19 ତାରିଖ ଆମେ ଆସିଲୁ, ତ 20 ତାରିଖରୁ ବସ୍ ସବୁ ବନ୍ଦ ହେବାର ଥିଲା, କ'ଣ ଷ୍ଟ୍ରାଇକ୍ ବଗେରା ଥିଲା। ସେଥିପାଇଁ ଏତେ ଜାମ୍ ଥିଲା ବରମୁଣ୍ଡା ବସଷ୍ଟାଣ୍ଡ ପାଖରେ।
ତ ଫ୍ରେଣ୍ଡସ୍, ଏବେ ଆମେମାନେ ଆସିକି ପହଞ୍ଚିଗଲୁ ଭୁବନେଶ୍ୱର ଘରେ। ଆଉ ଆସିଲା ବେଳେ ବି ମୁଁ ସେମିତି ଆପଣମାନଙ୍କୁ କହିନଥିଲି କିଛି କି ହେଉଛି ଆମେ ଆସୁଛୁ କି କ'ଣ। ପାର୍ସଲ୍ ଗୁଡ଼ା ଆକ୍ଚୁଆଲି ଏଠି ଡୋର୍ ସାମ୍ନାରେ ଥିଲା, ବହୁତ ଗୁଡ଼ା, ଛଅଟା ପାର୍ସଲ୍ ଥିଲା। ତ ସେଗୁଡ଼ା ସେମାନେ ଭିତରକୁ ନେଲେ। ଚାଲନ୍ତୁ, ମୁଁ ଏବେ ଏଣ୍ଟ୍ରି କରିନି ଘରେ, ଜଷ୍ଟ ଏଣ୍ଟ୍ରି କରୁଥିଲି, ଆସିଗଲି। ମୁଁ ଭାବିଲି କି ବ୍ଲଗ୍ଟା ମୁଁ କିଛି ତ ଜଣେଇନି, କିଛି ନାହିଁ, ଟିକେ ତାଙ୍କୁ ସୁଟ୍ କରିଦେଇଥାଏ, ଯାହା ବି କ୍ଲିପ୍ ପାରିବି ଯଦି ଏଡ଼୍ କରିଦେବି। ଆଉ ଘରେ ଆସିକି ପହଞ୍ଚିଲା ପରେ ଆମେମାନେ ଫଟାଫଟ ବାହାରିକି ପଳେଇ ଆସୁଛୁ ଟିକେ ରିଲାଏନ୍ସ, ସେଇଠି ଟିକେ ଗ୍ରୋସରୀ ନେଇକି ଯିବୁ ଅଳ୍ପ ଅଳ୍ପ କିଛି କିଛି। ତ ଏବେ ଟାଇମ୍ ଆସିକି ହେଇଗଲାଣି ସନ୍ଧ୍ୟା 7ଟା ପାଖାପାଖି, ଆଉ ମୁଁ ଏବେ ରେଡ଼ି ହେଇଛି ତ ବାହାରକୁ ଯିବା ପାଇଁ। ଆମେମାନେ ଯାଉଛୁ ମୁଭି ଦେଖିବାକୁ। ଗତକାଲି ଯେମିତିକି ଷ୍ଟାର୍ଟିଂରେ ଆପଣ ଛୋଟ କ୍ଲିପ୍ ଗୋଟେ ଦେଖିଲେ, ଆମେମାନେ ଭୁବନେଶ୍ୱର ଆସିଯାଇଛୁ। ତ ମୁଁ ସେମିତି କିଛି ଆଉ ବ୍ଲଗ୍ ସୁଟ୍ କରିନଥିଲି ସକାଳ ପାଖରୁ। ଭାବିଥିଲି କରିବି, କିନ୍ତୁ ଏତେ କାମ ରହିଗଲା କି ମୁଁ ଆଉ ମାନେ ଜମା ବି ଟାଇମ୍ ଦେଇପାରିଲିନି ମାନେ ବ୍ଲଗିଂରେ। ତ ଏବେ ଯେହେତୁ ଯାଉଛି ବାହାରିକି, ମୁଁ ଭାବିଲି ବ୍ଲଗ୍ଟା ଟିକେ ସୁଟ୍ କରେ। ଯଦି 6 ମିନିଟ୍ସ ପାଖାପାଖି ହେଇଯିବ, ତ ଆଜି ହିଁ ମୁଁ ପୋଷ୍ଟ କରିଦେବି। ଆଉ ଆଜି ହେଉଛି ଷଷ୍ଠୀ, ତ ମୋ ତରଫରୁ ଆପଣ ସମସ୍ତଙ୍କୁ ହାପି ଦଶହରା। ତ ଷଷ୍ଠୀ ତ ଏଇଟା ମୁଁ ଭାବୁଛି ଆଜି ଯଦି କମ୍ପ୍ଲିଟ୍ ହେଇଗଲା ତ ଆଜି ହିଁ ପୋଷ୍ଟ କରିଦେବି, ୟା ଫିର୍ କାଲି କରିବି। କାଲି ହେଉଛି ସପ୍ତମୀ। ତ ଏଇଭଳିଆ କିଛି। ଆଉ ଏଇଥର ଦୁର୍ଗା ପୂଜାର ସପିଂ ମୁଁ ବହୁତ ଆଗରୁ କରିକି ରଖିଦେଇଥିଲି। ତ ଏବେ ଆମେମାନେ ଯାଉଛୁ ମୁଭି ବାହାରିକି, ମୁଁ ପୁରା ବାହାରି ସାରେ ଫାଇନାଲ୍, ତାପରେ ଆପଣମାନଙ୍କ କ'ଣ ହେଲା? ଯଦି ରାସ୍ତା ପୁରା ଜାମ୍ ଥିବ ନା, ଟାଇମ୍ ମ୍ୟାନେଜ୍ କରିହେବନି। ଏବେ ଆମେମାନେ ଘରୁ ବାହାରି ଆସିଛୁ। ଲେଟ୍ ତ ହେଇନି, ବଟ୍ ରାସ୍ତାରେ ଯଦି ଜାମ୍ ପାଇଲୁ ତାହେଲେ ଲେଟ୍ ହେଇଯିବ। ପୂଜା ଭାଇବ୍ ନା, କେତେ ସୁନ୍ଦର ଦେଖାଯାଉଛି।
ପଟେ ପୁରା ପାର୍କିଂ ଫୁଲ୍, ବହୁତ ଭିଡ଼। ଏବେ ତ ଆସିକି ଆମେମାନେ ପହଞ୍ଚିଯାଇଛୁ, ବଟ୍ ମୁଭି ଷ୍ଟାର୍ଟ ହେବାରେ ଆଉ ଟିକେ ଟାଇମ୍ ଅଛି। ସେଥିପାଇଁ ହଜବେଣ୍ଡ ଯାଇଛନ୍ତି କ'ଣ ଟିକେ ଆଣିବା ପାଇଁ ସେଠୁ। ସେ ଆସିଲା ପରେ ଆମେ ଭିତରକୁ ଯିବୁ। ତ ଫ୍ରେଣ୍ଡସ୍, ଏବେ ଆମେମାନେ ହଲ୍ ଭିତରକୁ ଆସିଗଲୁ। ତ ମୁଭି ଏନ୍ଜୟ କରିବୁ ଆରାମସେ। ତାପରେ ଆପଣମାନଙ୍କ ସହିତ ମୁଁ ପୁଣି ବାହାରକୁ ବାହାରିଲେ ମିଶୁଛି। ଏଇଟା ପନିରଟା ନା?
इसका स्पेशल फैब्रिक बनाता है इसे एकदम पतला और ज्यादा गर्म, तो चाहे इसे ऑफिस पहन के जाओ या स्कूल यूनिफॉर्म के नीचे।
ଏଇଟା ବର୍ଗର, ଏଇଟା
लक्स स्पार्कल, गरम भी।
ପଟାଟୋ। ମୁଭି ସରିଲା, ଏବେ ଆମେମାନେ ଯିବୁ ଘରକୁ। 10ଟା 45 ପାଖାପାଖି ହେଲାଣି ଟାଇମ୍। ତ ଫ୍ରେଣ୍ଡସ୍, ଏବେ ଆମେମାନେ ଘରେ ଆସିକି ପହଞ୍ଚିଛୁ। ଏବେ ନୁହେଁ, 5-10 ମିନିଟ୍ ପାଖାପାଖି ହେଇଗଲାଣି। ତ ଆସିକି ଏବେ ଜଷ୍ଟ ମୁଁ ଫ୍ରେଶ୍ ହେଇସାରିଲି, ମାନେ ଗୋଡ଼ ହାତ ମୁହଁ ଧୋଇକି ଆସିଲି ଜଷ୍ଟ। ମୁଁ ଭାବିଲି ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦିଏ। ତ ଚାଲନ୍ତୁ ତାହେଲେ, ଏଇ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି। ମିଶୁଛି ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ବାଇ।